ରାଣୀ ଦାଦର ଦେଖିକି ଆସୁ, ଷ୍ଟେସନ ଦେଖାଯାଉଛି। ଚାଲ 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 ଚାଲ, ତାକୁ ଧରିବ। ईशा अंबानी का घर है, उसका बेटी का घर है।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଆମେମାନେ ଆସିକି ହୋଟେଲରେ ପହଞ୍ଚି ଯାଇଥିଲୁ ଆଉ ଇଭାକୁ ଟିକେ ଖିଆପିଆ କରେଇକି ଆମେମାନେ ଫ୍ରେଶ୍ ହେଇ ପଡ଼ିଥିଲୁ ଆଉ ତାପରେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଏଇଠି ରେଡ଼ି ହେଇକି ଯାଉଛୁ। ତ ଆମେମାନେ ଏବେ ଯିବୁ ସିଦ୍ଧିବିନାୟକ ଦର୍ଶନ କରିବା ପାଇଁ। ତ ଯେହେତୁ ଆଜି ଥର୍ସଡେ ଅଛି, ଭାବିଲୁ ମାନେ ୱିକ୍ ଡେ ଅଛି ନା, ତ ଫାଙ୍କା ରହିବ, ଏତେ ଭିଡ଼ ହେବନି ଯାହା ଲାଗୁଥିଲା। ତ ସେଥିପାଇଁ ମାନେ ଆସିକି ପହଞ୍ଚିକି ସେମ୍ ଡେ ବାହାରି ଯାଇଥିଲୁ ସିଦ୍ଧିବିନାୟକ ଦର୍ଶନ କରିବା ପାଇଁ। ଆଉ ଏଠି ଜଷ୍ଟ ହୋଟେଲ ପାଖରେ ହିଁ 2 ମିନିଟ୍ ୱାକିଂ ଡିଷ୍ଟାନ୍ସରେ ହିଁ ରେଲୱେ ଷ୍ଟେସନ୍ ଅଛି। ତ ଟ୍ରେନ୍ରେ ହିଁ ଚାଲିଯିବୁ ଦିନରେ, କାହିଁକିନା ହୋଟେଲରେ ହିଁ ପଚାରିଥିଲୁ ଯେ ସେମାନେ କହିଲେ ଏବେ ଏଇ ଟାଇମ୍ରେ ଫାଙ୍କା ରହିବ, ବେଶୀ ଭିଡ଼ ହେବନି। ତ ସେଥିପାଇଁ ଟ୍ରେନ୍ରେ ହିଁ ଚାଲିଯିବୁ। ଟ୍ରେନ୍ରେ ଗଲେ ଜଲ୍ଦି ବି ହେବ ଆଉ ମାନେ ପଇସା ବି କମ୍ ପଡ଼ିବ। ତ ସେଥିପାଇଁ ଏଠି ଟ୍ରେନ୍ରେ ହିଁ ଯିବା ପାଇଁ ଆସିଛୁ।
ନା, ସେକେଣ୍ଡ କ୍ଲାସ୍ ଦେଖିକି, ଫାର୍ଷ୍ଟ କ୍ଲାସ୍ରେ ତ ଭିଡ଼। ଏଇଟା ଫାର୍ଷ୍ଟ କ୍ଲାସ୍।
ଆଉ ମୁମ୍ବାଇରେ ଲୋକାଲ୍ ଟ୍ରେନ୍ ତ ବହୁତ ଫେମସ୍ ଜାଣିଥିବେ। ତ ଏଠି ଆମେମାନେ ଆସିକି ଫାର୍ଷ୍ଟ ଡେରେ ହିଁ ଟ୍ରେନ୍ରେ ଚଢ଼ି ଯାଇଥିଲୁ ଆଉ ଲକିଲି ଆମମାନଙ୍କୁ ସିଟ୍ ବି ମିଳିଯାଇଥିଲା। ତ ଏଠି ସିଟ୍ରେ ବସିଯାଇଛୁ। ଆଉ ଏଇଟା ମାନେ ଆସିକି ଏଠି ଓହ୍ଲେଇ ଯାଇଛୁ ଦାଦର ଷ୍ଟେସନରେ। ତ ଏଇଠୁ ଏବେ ଆମେମାନେ ଟ୍ୟାକ୍ସି କରିକି, ମାନେ ଲୋକାଲ୍ ଟ୍ୟାକ୍ସି ଯେଉଁ ସେମାନେ ପ୍ରାୟତଃ ସବୁ ନେଇକି ଯାଆନ୍ତି ସିଦ୍ଧିବିନାୟକ, ତ ଏଇଠୁ ହିଁ ଯିବା ପାଇଁ ପଡ଼େ। ତ ଏଇଠି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଏଇଠି ଟିକେ ବାହାରେ ଛିଡ଼ା ହେଇକିନା ଫାଷ୍ଟ ଚେକ୍ କରୁଥିଲେ କେମିତି କ'ଣ ଯିବା, କେଉଁ ସାଇଡ଼୍ରେ, କାହିଁକିନା ଯେହେତୁ ଫାଷ୍ଟ ଟାଇମ୍ ପାଇଁ ଆସିଛୁ, ଜଣା ନାହିଁ ନା। ତ ଏଇଠି ଦେଖନ୍ତୁ, ଦାଦରରେ ମାନେ ବହୁତ ବଡ଼ ମାର୍କେଟ ସେପଟେ ଭିତରକୁ ଅଛି, ପୁରା କପଡ଼ା ଫପଡ଼ା ସବୁ ଜିନିଷ। ଆଉ ଏଇଠି ସାଇଡ଼୍ରେ ଫ୍ରୁଟ୍ସ ଫ୍ରୁଟ୍ସ ଥିଲା। ଆଉ ଏଇଟା ଦେଖନ୍ତୁ, ଆସିକି ପହଞ୍ଚି ଗଲୁଣି। ଆଉ ଏବେ ଆମେ ଏଇଠି ଲାଇନ୍ରେ ଛିଡ଼ା ହେଇଛୁ ଆଉ ବହୁତ ଲମ୍ବା ଲାଇନ୍ ଥିଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆମମାନଙ୍କୁ ଲାଇନ୍ରେ ଲାଗିଯାଇଥିଲା। ୱିକ୍ ଡେରେ ତ ଏତିକି ଭିଡ଼ ଥିଲା, ବଟ୍ ୱିକେଣ୍ଡସରେ ନା, ମାନେ ପୁଣି ଥରେ ଆକ୍ଚୁଆଲି ଆସିଥିଲୁ, ତ ୱିକେଣ୍ଡସରେ ନା ବହୁତ ଭିଡ଼ ଥିଲା। ସେଦିନ ତ ପୁରା 4-5 ଘଣ୍ଟା ଲୋକମାନଙ୍କୁ ଲାଗୁଥିଲା, ଯାହା ମାନେ ପଚାରିକି ବୁଝିଥିଲୁ। ତ ଲକିଲି ଆମେ ୱିକ୍ ଡେରେ ପଳେଇ ଆସିଥିଲୁ ବୋଲି ଆରାମସେ ଦର୍ଶନ କରିକି ଯାଇଥିଲୁ। ଆଉ ତାପରେ ଏଠି ବାହାରକୁ ପଳେଇ ଆସିକି ଆମେମାନେ ଟିକେ ସେପଟେ ଆକ୍ଚୁଆଲି ଚାଟ୍ ଫାଟ୍ ଟାଇପ୍ର ମିଳୁଥିଲା, ଯେମିତିକି ସେଭ୍ ପୁରୀ ଆଉ ପାନିପୁରୀ, ଏସବୁ ଜିନିଷ ଟିକେ ଖାଇଦେଇ ପଳେଇ ଆସିଥିଲୁ। ବଟ୍ ଆଭା ତାର ଖାଇନଥିଲା, ତ ସେ ଏଇଠି ତାର ଚିଜ୍ ବାଲା ପିଜା ଏଠି ଖାଇବ ବୋଲି କହିଲା, ତ ସେ ସେଇଟା ତା ପାଇଁ ଅର୍ଡ଼ର ହେଇଛି, ତ ସିଏ ଖାଇବ ଏଇଟା। ଆଉ ଏଇଠି ଖିଆପିଆ ସରିଗଲା ପରେ ଆମେ ଗୋଟେ ଟ୍ୟାକ୍ସି ନେଇକି ଏବେ ଯାଉଛୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ, କାହିଁକିନା ଯେଉଁମାନେ ବି ସିଦ୍ଧିବିନାୟକ ଦର୍ଶନ କରିବା ପାଇଁ ଆସନ୍ତି ନା, ତ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନିହାତି ଭାବରେ ଯାଆନ୍ତି। ତ ଆମେମାନେ ବି ଯାଉଛୁ। ଆଉ ଏଠି ଦେଖନ୍ତୁ, ବ୍ରିଜ୍ କ୍ରସ୍ କରିକି ଯାଉଥିଲୁ। ଏପଟ ସାଇଡ଼୍ରେ ଆକ୍ଚୁଆଲି ସେ ଟ୍ୟାକ୍ସି ବାଲା ଯେଉଁ ଅଙ୍କଲ୍ ଥିଲେ ନା, ସିଏ ମାନେ ଆମମାନଙ୍କୁ ସେ ବ୍ରିଜ୍ ବିଷୟରେ କହୁଥିଲେ ଯେ ଏଇଟା ପୁରା ସାତଟା ବ୍ରିଜ୍ କି କ'ଣ ଏମିତି ପୁରା ଯୋଡ଼ିକି, ମାନେ ବହୁତ ସୁନ୍ଦର ବି ଦେଖାଯାଉଥିଲା ଆକ୍ଚୁଆଲି ରିଏଲ୍ରେ। ଭିଡ଼ିଓରେ ତ ସେତେ ମାନେ ଠିକ୍ସେ ଆଣିପାରିନଥିଲୁ, ଯେହେତୁ ଟ୍ୟାକ୍ସି ଭିତରେ ଥିଲୁ। ଏଇଟା ଦେଖନ୍ତୁ, ସାଇଡ଼୍ରେ ଈଶା ଅମ୍ବାନୀର ଘର, ଯେଉଁଟାକି ତାଙ୍କ ବାପା ମୁକେଶ ଅମ୍ବାନୀ ତାଙ୍କୁ ଗିଫ୍ଟ କରିଥିଲେ। ତ ତାକୁ ବି ଆମମାନଙ୍କୁ ସେ ଦେଖେଇଥିଲେ। ତ ଆକ୍ଚୁଆଲି ଭିଡ଼ିଓରେ ତ ଆଗରୁ ଆମେ ଦେଖିଛୁ ନ୍ୟୁଜ୍ରେ, ବଟ୍ ଏଇଟା ରିଏଲ୍ରେ ଦେଖିଥିଲୁ। ଆଉ ଏଠି ତାପରେ କିଛି ବାଟ ଆସିଲା ପରେ ନା, ଏଠି ଦେଖନ୍ତୁ, ପୁରା ଏକଦମ ଲାଷ୍ଟରେ ଯେଉଁ ଘରଟା ଦେଖାଯାଉଛି ନା, ସେଇଟା ଥିଲା ମୁକେଶ ଅମ୍ବାନୀଙ୍କ ଘର, ଯେଉଁଟାକି ଆମକୁ ଏଗେନ୍ ଆମର ଟ୍ୟାକ୍ସି ଡ୍ରାଇଭର ଯିଏ ଥିଲେ ସିଏ ହିଁ ଦେଖେଇ ଦେଇଥିଲେ। ଆଉ ତାପରେ ଏଠି ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ଗଲୁଣି। ତ ମେନ୍ ରୋଡ଼ରେ ଆମମାନଙ୍କୁ ସେ ଓହ୍ଲେଇ ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ସାଇଡ଼୍ରେ ମାନେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଭିତରକୁ ଯିବା ପୂର୍ବରୁ ନା ଏଠି ହନୁମାନଙ୍କର ଗୋଟେ ଛୋଟ ମନ୍ଦିର ଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର ଅଲମୋଷ୍ଟ ପହଞ୍ଚି ଗଲୁଣି। ଆଉ ସାଇଡ଼୍ରେ ସାଇଡ଼୍ରେ ନା ସବୁ ତାଙ୍କ ପାଇଁ ଭୋଗ ପାଇଁ ପ୍ଲସ୍ ପୂଜା ଜିନିଷ ସବୁ ଏଠି ବିକ୍ରି ହେଉଛି। ପୁରା ଲାଇନ୍ ସେ ଦୁଇ ପଟ ସାଇଡ଼୍ରେ ହିଁ ପୁରା ଲାଇନ୍ ସେ ସବୁ ଭୋଗ ଦୋକାନ ଏମିତି ଥିଲା। ଆଉ ଆମେମାନେ ଯେହେତୁ ହୋଟେଲରେ ରହିବାର ଅଛି, ଆଜି ଫାଷ୍ଟ ଡେ ନା, ସେଥିପାଇଁ ସେମିତି କିଛି ବେଶୀ କିଛି ଭୋଗ କିଣିକି ନେଇନଥିଲୁ ପୂଜାରେ ଲଗେଇବା ପାଇଁ, କାହିଁକିନା ଏଠି ମେନଲି ନଡ଼ିଆ ଲାଗୁଥିଲା। ଆଉ ନଡ଼ିଆଟା ତ ଲଗେଇକି ନେବୁ ମାନେ ଖିଆ ପିଆ ଯଦି ନହେବ, ଖାଲି ନଷ୍ଟ ହେଇଯିବ।
ତ ସେଥିପାଇଁ ବାସ୍ ମାଆଙ୍କ ପାଇଁ ଗୋଟେ ଫୁଲ ନେଇକି ହିଁ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମେମାନେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁନି। ଆଉ ଏକଦମ ଆଜି କରେକ୍ଟ ଟାଇମ୍ରେ ଆମେ ଆସିଥିଲୁ, କାହିଁକିନା ଏଇ ଟାଇମ୍ରେ ହିଁ ଏଠି ମାଆଙ୍କର ସନ୍ଧ୍ୟା ଆଳତି ହେବାର ଟାଇମ୍ ଥିଲା। ତ ସେଥିପାଇଁ ସବୁ ପ୍ରିପାରେସନ୍ କରୁଥିଲେ। ଆଉ ଏଠି ଦେଖନ୍ତୁ, ଆଳତି ଷ୍ଟାର୍ଟ ବି ହେଇଗଲାଣି। ତ ଆମେମାନେ ବହୁତ ବଢ଼ିଆ ସେ ଆଳତି ଦେଖିକି ତାପରେ ଆସିଥିଲୁ। ଆଉ ଏଇଟା ମାଆଙ୍କ ପାଖରେ ଯେଉଁ ଫୁଲ ଚଢ଼େଇଥିଲୁ, ତ ତାକୁ ପୁଣି ସେ ଦେଇ ଦେଇଥିଲେ, ତ ସେଇଟା ନେଇକି ଆସିଥିଲୁ। ଆଉ ଏଠି ବାହାରେ ଦେଖନ୍ତୁ, ସମସ୍ତେ ବସିଛନ୍ତି। ଆଉ ଆମ ପାଖରେ ତ ଟାଇମ୍ ନଥିଲା ବେଶୀ ବସିବା ପାଇଁ, କାହିଁକିନା ପୁରା ସକାଳୁ ଉଠିକି ଆସିଥିଲୁ, ପୁରା ଟାୟାର୍ଡ଼ ବି ହେଇଯାଇଥିଲୁ। ଆଉ ବାହାରେ ନା ଅମରେଶ ଇଭାକୁ ଧରିକି ଛିଡ଼ା ହେଇଥିଲେ, କାହିଁକିନା ଜୋତା ଫୋତା ରଖିବା ପାଇଁ ସେଠି ସେମିତି ଥିଲା ତ ଜାଗା, ବଟ୍ ସିଏ ଯେହେତୁ ଶୋଇ ପଡ଼ିଥିଲା ନା, ଅମରେଶ କହିଲା ମୁଁ ଛିଡ଼ା ହେଇଛି। ତ ଆମେମାନେ ବାସ୍ ଆସିଥିଲୁ ଦର୍ଶନ କରିବା ପାଇଁ। ତାପରେ ପୁଣି ମୁଁ ତଳକୁ ଯାଇଥିଲି, ଆଉ ଭାଇ ଯେଉଁ ସିଏ ଇଭାକୁ ଧରିଥିଲା। ତାପରେ ଅମରେଶ ଆଉ ମୁଁ ପୁଣି ଆଉଥରେ ଆସିଥିଲୁ, କାହିଁକିନା ଅମରେଶ ଯେହେତୁ ଦର୍ଶନ କରିନଥିଲେ, ତ ସିଏ ପୁଣି ଆଉଥରେ ଆସିଥିଲେ ଦର୍ଶନ କରିବା ପାଇଁ। ଆଉ ଏଠି ଦର୍ଶନ କରିକି ଆସିକି ଦେଖୁ ଦେଖୁ ଇଭା ଆମର ଏଠି ଉଠି ଯାଇଥିଲା। ଆଉ ଏଠି ରାତି ଟାଇମ୍ ପାଖାପାଖି 9ଟା 9:30 ହେଲାଣି। ଆମେମାନେ ଆସି ହୋଟେଲରେ ପହଞ୍ଚିଗଲୁଣି। ଆଉ ସନ୍ଧ୍ୟାବେଳେ ଟ୍ୟାକ୍ସି କରିକି ପଳେଇ ଆସିଲୁ, ମାନେ ଟ୍ରେନରେ ଆସିଲୁନି, କାହିଁକିନା ବହୁତ ଭିଡ଼ ରହିବ ବୋଲି। ଆଉ ଏଠି ଇଭା ଟିକେ ଶୋଇଯାଇଥିଲା, ଯେହେତୁ ଗାଡ଼ିରେ ଆସିଲା ବେଳେ ସେ ସକାଳୁ ସିଏ ବି ଅନ୍ଧାରୁ ଉଠିଲାଣି, ପୁରା ଟାୟାର୍ଡ଼ ହେଇଯାଇଥିଲା। ତ ଆମେମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏଠି ପୁଣି ପଳେଇ ଆସିଥିଲୁ। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ଏଇଠି ମୁଁ ମୋର ତନ୍ଦୁରୀ ରୋଟି ଆଉ ତା ସହିତ ପନିର ମଗେଇଥିଲି। ଆଉ ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚିକେନ୍ ଆଉ ତନ୍ଦୁରୀ ରୋଟି ହିଁ ଥିଲା। ଯେହେତୁ ଆଜି ଗୁରୁବାର ଥିଲା, ମୁଁ ଖାଇବିନି ନନଭେଜ୍, ତ ସେଥିପାଇଁ। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ସକାଳୁ ସକାଳୁ ଏଠି ଉଠିଗଲୁଣି। ଆଉ ବାହାରେ ୱେଦର୍ ଦେଖୁଥିଲି କି ଟାଇପ୍ର ଅଛି। ମାନେ ଏଠି ତ ଥଣ୍ଡା ଟିକେ ବି ନଥିଲା। ଆମର କାଲକାଟାରେ ହାଲକା ହାଲକା ଥଣ୍ଡା ପଡ଼ି ଆସୁଥିଲା, ବଟ୍ ଏଠି ଜମାରୁ ବି ଥଣ୍ଡା ନଥିଲା। ଆଉ ଏଠି ରେଡ଼ି ହେଇକି ପଳେଇ ଆସିଲୁଣି ବ୍ରେକଫାଷ୍ଟ କରିବା ପାଇଁ। ଆମର ହୋଟେଲରେ ରୁମ୍ ସହିତ ଇନକ୍ଲୁଡ଼େଡ଼ ବ୍ରେକଫାଷ୍ଟ ନେଇଥିଲୁ, ତ ସେଥିପାଇଁ ଏଠି ପ୍ରଥମେ ଟିକେ ଫ୍ରୁଟ୍ସ ନେଇ ଆସିଥିଲୁ। ଆଉ ତାପରେ ଖାଇବା ପିଇବା ସବୁ ଖାଇ ଖୁଆକି ତାପରେ ଏଠି ବାହାରିକି ପଳେଇ ଯାଉଛୁ, କାହିଁକିନା ଆଜି ଆମର ଯିବାର ଅଛି ଶିରିଡ଼ି ସାଇ ଦର୍ଶନ କରିବା ପାଇଁ। ଯେହେତୁ ଆଜି ସେକେଣ୍ଡ ଡେରେ ନା, ଭାବିଲୁ ପ୍ରଥମେ ଫାର୍ଷ୍ଟ ଡେ, ସେକେଣ୍ଡ ଡେରେ ମନ୍ଦିର ଦର୍ଶନ ସବୁ ସାରିଦେବୁ, ତାପରେ ବାକି ଯାହା ମୁମ୍ବାଇ ଭିତରେ ବୁଲାବୁଲି କରିବା। ଆଉ ଏଇଠି ଆମର ଟ୍ୟାକ୍ସି କାଲି ରାତିରେ ହିଁ ବୁକ୍ କରିଦେଇଥିଲୁ, ତ ଟ୍ୟାକ୍ସି ଆସିକି ପହଞ୍ଚିଗଲାଣି। ତ ଏଠି ସେ ଟ୍ୟାକ୍ସି ବାଲା କହୁଥିଲେ ଟିକେ ଜଲ୍ଦି ବାହାରିକି ଯିବାର ଥିଲା, କାହିଁକିନା ଟାଇମ୍ ପାଖାପାଖି 8ଟା 15-20 ହେଇଯାଇଥିଲା। ଆମେ ଟିକେ ଲେଟ୍ରେ ବାହାରିଥିଲୁ, ଯେହେତୁ ଛୁଆ ପିଲା ଧରିକି ସକାଳୁ ବାହାରିବା ଟିକେ ଲେଟ୍ ତ ନିହାତି ହେଇଯିବ। ଆଉ ତାପରେ ଗତକାଲି ବି ପୁରା ଅନ୍ଧାରୁ ଉଠିକି ଆସିଥିଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଏଠି ଆଭା ଦେଖନ୍ତୁ, ତା ବ୍ରେକଫାଷ୍ଟ କରିଥିଲା। ଆଉ ସେଠି ଡନଟ୍ ଥିଲା ବ୍ରେକଫାଷ୍ଟରେ ବି ନା, ତ ସେଥିପାଇଁ ସିଏ ଗୋଟେ ଏମିତି ନେଇ ଆସିଥିଲା। କହିଲା ମୁଁ ରାସ୍ତାରେ ଖାଇକି ଯିବି ବୋଲି। ମୁଁ କହିଲି ଠିକ୍ ଅଛି, ନେଇଯା। ଆଉ ଏଠି ଦେଖନ୍ତୁ, ରାସ୍ତାରେ ଯିବା ଟାଇମ୍ରେ ନା ପୁରା ବହୁତ ସୁନ୍ଦର ମାନେ ଭିଉ ଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବସିକି ଦେଖି ଦେଖି ଯିବେ, ବହୁତ ଏନ୍ଜୟ କରିବେ ମାନେ ରୋଡ଼ ଟ୍ରିପ୍ରେ। ଆଉ ଏଇଠି ଇଭା ଯେହେତୁ ଜଲ୍ଦି ଉଠେଇ ଦେଇଥିଲେ, ସିଏ ତାର ଶୋଇ ପଡ଼ିଲାନି। ମାନେ ଏମିତି ୟୁଜୁଆଲି ନା ଗାଡ଼ିରେ ସେ ଜଲ୍ଦି ଶୁଏନି, ବଟ୍ କାଲି ବି ପୁରା ଆସିକି ବୁଲାବୁଲି, ଠିକ୍ସେ ନିଦ ହେଇପାରିଲାନି। ଆଉ ଖିଆପିଆରେ ବି ନିହାତି ଟିକେ ଏପଟ ସେପଟ ହେଉଥିଲା, ତ ସେଥିପାଇଁ ନା ସେ ପୁରା ଟାୟାର୍ଡ଼ ହେଇଯାଇଥିଲା, ତ ଶୋଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଟନେଲଟା ଥିଲା। ଏଇଟା ପାଖାପାଖି 9 କିଲୋମିଟରର ଟନେଲଟା ଥିଲା, ମାନେ ସବୁଠୁ ବଡ଼ ଟନେଲ। ତ ସେ ଯେଉଁ ଯିଏ ଡ୍ରାଇଭର ଥିଲେ, ସିଏ ହିଁ କହୁଥିଲେ। ଆଉ ଏଠି ଏବେ କ୍ରସ୍ କରିଲା ପରେ ଟନେଲଟା, ତାପରେ ଆମର ଆସିଯିବ ଶିରିଡ଼ି ସାଇ। ବେଶୀ ଦୂର ନୁହେଁ ଏଇଠୁ, ମାନେ ପାଖାପାଖି ହେଇଗଲାଣି। ଆଉ ଏଇଠି ଆସିକି ଆମେମାନେ ଶିରିଡ଼ି ବାବାଙ୍କ ଦର୍ଶନ ମଧ୍ୟ କରିସାରିଲୁଣି। ଦର୍ଶନ କରିସାରିକି ଏବେ ଆମେମାନେ ଯାଉଛୁ କିଛି ଖାଇବୁ ବୋଲି। ଆଉ ଏଇଠି ହିଁ ତାଙ୍କର ଫ୍ରି ବାଲା କୁପନ୍ ଦେଉଥିଲେ ସବୁ, ମାନେ ପ୍ରସାଦ ଖାଇବା ପାଇଁ। ତ ସେ କୁପନ୍ ତ ଆଣିଥିଲୁ, ବଟ୍ ଏଇଠୁ ମାନେ ମନ୍ଦିରରୁ ନା ହାଫ୍ କିଲୋମିଟର ପାଖାପାଖି ଥିଲା ସେଠି ପ୍ରସାଦାଳୟ, ତ ସେଇଠିକୁ ହିଁ ଯାଉଛୁ ଆମେମାନେ ଏବେ ପ୍ରସାଦ ସେବନ କରିବା ପାଇଁ। ଆଉ ଏଠି ଆକ୍ଚୁଆଲି ପାଖାପାଖି କ'ଣ ହୋଟେଲ ରେଷ୍ଟୁରାଣ୍ଟ ଅଛି କିଛି ଜଣା ନଥିଲା ନା, ତ ଆମେମାନେ ଭାବିଲୁ ଯେ ପ୍ରସାଦ ସେଠି ଜଣେ ଦୁଇ ଜଣଙ୍କୁ ପଚାରିଲୁ କେମିତି କ'ଣ ମିଳେ, ତ ସେମାନେ କହିଲେ ଯେ ଭଲ ମିଳେ।
ତ ସେଥିପାଇଁ ଆମେ ଏଇଠି ପଳେଇ ଆସିଲୁଣି ପ୍ରସାଦ ସେବନ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଥିଲା ପ୍ରସାଦାଳୟ। ଆଉ ଏଇଠି ସାମ୍ନାରେ ନା ସେଠି ପୁରା ଲମ୍ବା ଲାଇନ୍ ଥିଲା, ଯେଉଁଟାକି ଫ୍ରି ବାଲା ମାନେ କୁପନରେ ଲାଇନ୍ରେ ହିଁ ଯାଉଥିଲେ। ତ ବଟ୍ ଏଠି ନା ଆଉ ଗୋଟେ ଥିଲା ଯେ ପଇସା ଦେଇକି, ବେଶୀ ନଥିଲା, 50 ଟଙ୍କା ଲେଖି ଦେଇକି ଟିକଟ୍ ନେଇକି ବି ଆସିପାରିବୁ। ତ ସେଥିପାଇଁ ଆମେ ସେଇ ମାନେ ପଇସା ଦେଇକି ପଳେଇ ଆସିଲୁ, କାହିଁକିନା ଲାଇନ୍ରେ କିଏ ଛିଡ଼ା ହେବ ଏତେ ସମୟ? ତ ସେଥିପାଇଁ ଏଠି ପଳେଇ ଆସିଥିଲୁ। ବଟ୍ ଏଠିକାର ନା ମାନେ ଖାଇବା ଠିକ୍ଠାକ୍ ଥିଲା, ମାନେ ବହୁତ ଭଲ ନୁହେଁ, ବଟ୍ ଠିକ୍ଠାକ୍ ଥିଲା। ବଟ୍ ପ୍ଲେଟ୍ କଟୁରୀ ଫଟୁରୀ ନା ଏତେ କ୍ଲିନ୍ ନଥିଲା। ତ ସେଥିପାଇଁ ନା ମୁଁ ଏଠି ପାଣି ଯେଉଁ ଦେଇଥିଲେ, ସେ ପାଣିରେ ମୁଁ ଭଲସେ ପ୍ଲେଟ୍ ଧୋଇ ଦେଇଥିଲି। ଆଉ ଧୋଇକି ପୁଣି ତାପରେ ଆମେ ପ୍ରସାଦ ଖାଇଥିଲୁ। ଆଉ ଯେହେତୁ ପଳେଇ ଆସିଥିଲୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ନା, ଆଉ ଏଠି ଉଠିକି ଯାଇପାରିଲୁନି। ଆଉ ତାପରେ ଏଠି ପ୍ରସାଦ ଖାଇସାରିକି ଏଠି ବାହାରକୁ ପଳେଇ ଆସିଲୁଣି। ଏଠି ୱେଟ୍ କରୁଛୁ ଆମମାନଙ୍କ ଟ୍ୟାକ୍ସି ଆସିବ। ଟ୍ୟାକ୍ସି ଆସି ସାରିଲା ପରେ ଏଠି ଏବେ ଆମେମାନେ ଯାଉଛୁ ରିଟର୍ଣ୍ଣ ହୋଟେଲକୁ। ଆଉ ମାନେ ଯିବା ଟାଇମ୍ରେ ସନ୍ଧ୍ୟା ହେଇ ଆସୁଥିଲା ନା, ତ ସେଥିପାଇଁ ଏଠି ଦେଖନ୍ତୁ ଭ୍ୟୁ। ଯେହେତୁ ପାହାଡ଼ ପାହାଡ଼ ସବୁ କାଟିକି ରାସ୍ତା ହେଇଛି ନା, ତ ପାହାଡ଼ ଉପରୁ ଯେଉଁ ସନସେଟ୍ ହେଉଥିଲା ନା, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଇଭା ଏବେ ଚାହିଁଛି, ମାନେ ଆସିବା ଟାଇମ୍ରେ ଟୋଟାଲି ଚାହିଁଥିଲା, ସେ ଶୋଇନଥିଲା। ଆଉ ଏଠି ଦେଖନ୍ତୁ, ମାନେ ଭିଡ଼ିଓରେ ନା ଜମାରୁ ଟିକେ ବି ଜଣାପଡ଼ୁନି, ବଟ୍ ରିଏଲରେ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏଠି ଆସିକି ହୋଟେଲରେ ପହଞ୍ଚି ସାରିଲିଣି। ତ ଇଭା ପାଇଁ ଏଠି ଖିଚିଡ଼ି ବନେଇ ଦେଇଛି, ତାକୁ ଖୋଇବି ବୋଲି। ଆଉ ସିଏ ବି ନା ପୁରା ଦିନ ଯାକ ବୁଲି ବୁଲି ପୁରା ଇରିଟେଟ୍ ହେଉଥିଲା, ମାନେ ଜମାରୁ ବି ଖାଇବା ପାଇଁ ବାହାରୁ ନଥିଲା। ଆଉ ଏଠି ଦେଖନ୍ତୁ, ଇଭାକୁ ଖୋଇ ପିଇ ସାରିକିନା ଏଠି ଟିକେ ବାହାରକୁ ଦେଖୁଥିଲି। ଆଉ ବାହାରେ ନା ଜଷ୍ଟ ହୋଟେଲ ସାମ୍ନାରେ ହିଁ ଗୋଟେ ଥିଲା ମାନେ ମ୍ୟାରେଜ୍ ମଣ୍ଡପ। ତ ସେଇଠି ପ୍ରାୟତଃ ଏଇ ଏରିଆଟା ମୁସଲିମମାନଙ୍କର ନା, ତ ଏଇ ଟାଇମ୍ରେ ହିଁ ଫ୍ରାଇଡ଼େ, ସଟରଡ଼େ, ସଣ୍ଡେ 3 ଦିନ ଯାକ ନା ତାଙ୍କର ସେଠି ମ୍ୟାରେଜ୍ ପାର୍ଟି ଥିଲା। ଆଉ ତାପରେ ଏଠି ଦେଖନ୍ତୁ, ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ହେଇଗଲିଣି, କାହିଁକିନା ଏବେ ଖିଆପିଆ କରିବା। ଆଜି ଯେହେତୁ ମାନେ ପୁରା ମାନେ ଏତେ ଦୂର ଗାଡ଼ିରେ ବସିକି ଯାଇଥିଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ଆଉ ଖାଇବା ପାଇଁ ବାହାରକୁ ଗଲୁନି। ତ ଏଇଠି ହୋଟେଲରୁ ହିଁ ଖାଇବା ଅର୍ଡ଼ର କରିଦେଇଥିଲୁ। ଆଉ ଖାଇବାରେ ଏଠି ମଗେଇଥିଲୁ ବଟର୍ ଚିକେନ୍, ଆଉ ତା ସହିତ ତନ୍ଦୁରୀ ରୋଟି ଆଉ ଡାଲ ଫ୍ରାଏ। ଆଉ ଇଭା ଅଲରେଡ଼ି ଶୋଇଗଲାଣି, ଯେହେତୁ ସିଏ ଏତେ ଟାୟାର୍ଡ଼ ହେଇଯାଇଥିଲା ନା, ତ ସାଙ୍ଗେ ସାଙ୍ଗେ ସିଏ ଶୋଇପଡ଼ିଲା। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।